ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ଧନୁଯାତ୍ରା ମହୋତ୍ସବର ସପ୍ତମ ରଜନୀ ସନ୍ଧ୍ୟାରେ ଧନୁଯାତ୍ରା ମଞ୍ଚରେ ମଞ୍ଚାସୀନ ହୋଇଥିଲା। ପଦ୍ମାବତୀଙ୍କ ଧନଶ୍ରୀ ଓଷା ଓ କାଳିଆ ନାଗକୁ କଂସ ମହାରାଜଙ୍କ ଆଦେଶ ନାଟକ ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରିକେଟ ଆସୋସିଏସନର ସରୋଜ ସାହୁ, ନୂଆପଡ଼ା ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ମହେଶ କୁମାର ନିଆଲ, ପ୍ରଦୀପ୍ତ କୁମାର ରାଉତ, କ୍ଷୀରୋଦ କୁମାର ପାଢ଼ୀ, ଜୟ ହୋତା, ସିନ୍ଧୁ ପୁରୋହିତ ପ୍ରମୁଖ ମଞ୍ଚାସୀନ ଥିଲେ। ମା ମଙ୍ଗଳା ପୌରାଣିକ ନାଟ୍ୟ କଳା ପରିଷଦ ବଲାଙ୍ଗୀର ଜିଲ୍ଲା ଲାଠୋରର କଳାକାର ସୁଶାନ୍ତ ମେହେର କଂସ ଭୂମିକାରେ ଅଭିନୟ କରୁଥିବା ବେଳେ ମହାମନ୍ତ୍ରୀ ତଥା ଶୁକ୍ରଜିତ ଭୂମିକାରେ ହିମାଂଶୁ ସାହୁ ଅଭିନୟ କରୁଛନ୍ତି। ଆୟୋଜିତ କମିଟି ସଦସ୍ୟ ମୁନୁଲାଲ ରାଉତ, କହ୍ନେଇଲାଲ ସାହୁ, ଗୁଲାବ ପଚନ୍ଦ ମାଝୀ, ବିଜେଶ ସାହୁ, ମନୋଜ ପଟେଲ, ରବି ଗୁପ୍ତା, ଗୌରବ ସାହୁ, ରୂପଲାଲ ସାହୁ, ଅମିତ ସାହୁ, ବିରାଟ ନିଆଲଙ୍କ ସମେତ ଆୟୋଜକ କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ଗତ 20 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି।
କହ୍ନେଇଲାଲ ସାହୁ, କମିଟିର ଗାଇଡର, ଯେ କି ଆମେ ଏ ବର୍ଷ ପ୍ରଥମ ବର୍ଷ ଆମ ଧନୁଯାତ୍ରା କରୁଛୁ କୁରୁମପୁର ବିରାଟ ଆଞ୍ଚଳିକ ମହୋତ୍ସବ କୁରୁମପୁରୀ, ଯେଉଁଠାରେ ଲୋକମାନେ ବହୁତ ମଜା ନେଉଛନ୍, ବହୁତ ଭଲ ଏଣ୍ଟରଟେନମେଣ୍ଟ କରୁଛନ୍, ବହୁତ ଖୁସି ଅଛନ୍। ତାପରେ ଆମର କୁରୁମପୁରୀରେ ଲୋକଙ୍କର ବେପାର ବି ବଢ଼ିଯାଇଛେ, ଲୋକଙ୍କର ବିଜନେସ୍ ବି ବଢ଼ିଯାଇଛେ। ଆମେ ସବୁ ବହୁତ ଏଣ୍ଟରଟେନମେଣ୍ଟ କରୁଛୁ, ବହୁତ ଖୁସି ଅଛୁ। ଆମର ଏଇ ଧନୁଯାତ୍ରା 9 ଦିନ ଧରିକରି ଚାଲୁଛି। ଆମର 29 ତାରିଖ ଦିନ ସମାପ୍ତି ହେଉଛି। ୟା ପରେ ଦେଖମା, ଆସନ୍ତା ବର୍ଷ ବି ଆମର ଅଛି କି ଆସନ୍ତା ବର୍ଷ ଠାରୁ କଣ୍ଟିନ୍ୟୁ ଧନୁଯାତ୍ରାଟା ଚାଲବା।
ମୋ ନାଁ ଗୁଲାବଚନ୍ଦ ମାଝୀ, କୁରୁମପୁରୀ ନିବାସୀ। ଆମେ 3-4 ବରଷ ହେଲା ଏ ଧନୁଯାତ୍ରା କରବା ଲାଗି ଇଚ୍ଛୁକ ରହୁଥିଲୁ, କିନ୍ତୁ ଯାତ୍ରା ପାର୍ଟି ଆମର ଲାଗି ସମୟ ଦେଇ ନାଇଁ ପାରୁଥିଲେ। କିନ୍ତୁ ଏ ବର୍ଷ ଆମକୁ ପ୍ରଥମ ଥର ସମୟ ଦେବାରୁ ଆମେ ଆମ ପଞ୍ଚାୟତରେ ବିରାଟ ଆଞ୍ଚଳିକ ଧନୁଯାତ୍ରା କରବାକେ ଏ ବର୍ଷ ସମର୍ଥନ ହେଲୁ। ଆଉ ଆମେ ଗତ 20 ତାରିଖରୁ ଏ ପ୍ରୋଗ୍ରାମଟା ଚାଲୁ କରି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆମ ଏ ପ୍ରୋଗ୍ରାମଟା ଚାଲୁ ରହିବ ରହୁଛି। ଲେକିନ୍ କିନ୍ତୁ ଏହି ପ୍ରୋଗ୍ରାମରେ ଏହି ଅଞ୍ଚଳର ଆମ ଅଞ୍ଚଳବାସୀମାନେ ଆସି ଏହି ପ୍ରୋଗ୍ରାମରେ ବହୁତ ମନୋରଞ୍ଜନ ନେଉଛନ୍ତି ଆଉ ଆମ କଂସ ଦରବାରର ଉପଭୋଗ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।